ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ।
ଜଗନ୍ନାଥ। ପୁଣି ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଖରାବେଳିଆ ଗୋଟେ ସ୍ୱରରେ ଗୋଟେ ଭଲ ରେଷ୍ଟୁରାଣ୍ଟରେ। ତ ଆମେ ଭିତରକୁ ଯିବା, କ'ଣ ମିଳୁଛି, କ'ଣ ସବୁ ଖାଇବା ମିଳୁଛି ଦେଖିବା। ଏଇଟା ତହସିଲରୁ ଟିକେ ଆଗକୁ, ତହସିଲ ପାଖାପାଖି ଏ ରେଷ୍ଟୁରାଣ୍ଟଟା।
ମାଟିଆପଲା ଛକରେ। ବାଇ ଦ we, ହୋଟେଲର ବୋର୍ଡ ଦେଖା ହଉଥିବ, କନକ ଦୁର୍ଗା।
କନକ ଦୁର୍ଗା।
ତ ପଛରେ ଅଛି ରେଷ୍ଟୁରାଣ୍ଟଟି, ଭିତରକୁ ଯିବା ଆଉ।
ସବୁ ନନଭେଜ।
ଚିଙ୍ଗୁଡ଼ି ଖାଇବେ? ଷ୍ଟାର୍ଟରରେ କ'ଣ କ'ଣ ହବ? ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି।
କଙ୍କଡ଼ାରେ କ'ଣ ହବ?
କଙ୍କଡ଼ା ଚିଲି ହବ, କଙ୍କଡ଼ା କଷା ହବ।
ଚିଙ୍ଗୁଡ଼ିର କେତେ ପିସ୍ ଅଛି?
ଚିଙ୍ଗୁଡ଼ି 5 ପିସ୍ ଅଛି, 2 ପିସ୍ ଅଛି।
5 ପିସ୍ କେତେ?
530।
ଆଉ ଆମେରିକାନ କ'ଣଟା?
ଆମେରିକାନ କର୍ନ 190। ସେଇଟା ଗୋଟେ ଆମେରିକାନ କର୍ନ।
ବାସ୍ କେତେ? ଆଉ
ଚିଙ୍ଗୁଡ଼ି ନା, ଛୋଟ ଛୋଟ ଚିଙ୍ଗୁଡ଼ି ନେଉନାହାନ୍ତି, 6 ପିସ୍ ଆସିବ।
6 ପିସ୍ କେତେ?
380।
ଗୋଟେ କାମ କରିବ।
ସେଜୱାନ ଚିଲି ଅଛି, ପେପର ଗାର୍ଲିକ ଅଛି।
ଏଇଟା ଆଉ ଗୋଟେ ମଗେଇବା, ଭାତ ଖାଇବା ନା। ଯଦି ଚିଙ୍ଗୁଡ଼ି 6 ପିସ୍ଟା 1.5 ପଡ଼ିବ।
ପେପର ଗାର୍ଲିକ କରିଦେବି ନା ସେଜୱାନ ଚିଲି କରିବି?
ନା, ପେପର ଗାର୍ଲିକ କର।
ଚିଙ୍ଗୁଡ଼ି ଗୋଟେ ପେପର ଗାର୍ଲିକ ଆଉ ଆପଣଙ୍କର ଆମେରିକାନ କର୍ନ।
ଆଉ ମିଲ୍ କ'ଣ? ନା, ଆମେରିକାନ କର୍ନ ଦରକାର।
ଖାଲି ଚିଙ୍ଗୁଡ଼ି ଗୋଟେ ପେପର ଗାର୍ଲିକ। ପାପଡ଼ ସାଲାଡ଼ କ'ଣ ଦେବି?
ଦୁଇଟା ମସଲା ପାମ୍ପଡ଼।
ଗୋଟେ ମସଲା ପାପଡ଼।
ମିଲ୍ କ'ଣ ଅଛି?
ମିଲ୍ ମଟନ୍ ମିଲ୍ ଅଛି, ଚିକେନ ମିଲ୍ ଅଛି।
ମଟନ୍ ମିଲ୍ଟା କେତେ?
ମଟନ୍ ମିଲ୍ 270।
ଆଉ ଚିକେନ ମିଲ୍?
190।
190। ଦୁଇଟା ମଟନ୍ ମିଲ୍।
ଗୋଟେ ମଟନ୍ ମିଲ୍, ଦୁଇଟା ଚିକେନ। ତାପରେ ଗୋଟେ ଚିଙ୍ଗୁଡ଼ି ଦେଇଦେବେ, ମସଲା ପାପଡ଼। ରାଇଟ୍।
ଦୁଇଟା ମସଲା ପାମ୍ପଡ଼। ହୋଟେଲ ପ୍ରବଳ ଭିଡ଼ ଥିଲା, ତ ବହୁତ ୱେଟିଂ କଲା ପରେ ଆମକୁ ସିଟ୍ ମିଳିଛି। ସେ ଗୋଟେ ସାଇଡ଼୍ରେ ଆଣିକି ତାଙ୍କର ଗୋଟେ କାମ ଚାଲିଥିଲା, ଫିର୍ ବି ହେଇଗଲାଣି ଅଲମୋଷ୍ଟ କାମ, ତ ଆମକୁ ଆଣିକି ବସେଇଛନ୍ତି। ଶୁଭାରମ୍ଭ ଆମେ କରିବା ଆଜି। ଆଉ ତ ଖାଇବା ମଗେଇ ଦେଇଛୁ।
ତ ଅର୍ଡ଼ର ତ କ'ଣ କ'ଣ ଦେଲେ ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ଅର୍ଡ଼ର ଆସୁ, ତାପରେ କଥାବାର୍ତ୍ତା। ଷ୍ଟାର୍ଟର ଆସି ପହଞ୍ଚିଗଲାଣି, ମସଲା ପାମ୍ପଡ଼।
ମାନେ ମସଲା ପାପଡ଼ ଆସି ପହଞ୍ଚି ଯାଇଛି ଆମ ଷ୍ଟାର୍ଟର, ପୁରା କ୍ୱାଲିଟି ଲାଗୁଛି। ଆଉ ଗୋଟେ ଚିଙ୍ଗୁଡ଼ି ଆସିବାର ଅଛି। ଖାଇବାଟା ପୁରା ଜବରଦସ୍ତ। ସସ୍ ମାଡ଼ ହବ।
ତ ଭାଇମାନେ, ଆଉ ଗୋଟେ ଷ୍ଟାର୍ଟର ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୁଖ ଖାଉଛନ୍ତି ପେପର ଗାର୍ଲିକ ପ୍ରନ୍।
ଏକ ନମ୍ବର ଟେଷ୍ଟ। ଭାଇମାନେ ଟିକେ ଦେଖିଦେବେ, ମାନେ ଟେଷ୍ଟ କେମିତି କ'ଣ, ଭାଇମାନେ କୁହନ୍ତୁ।
ଆଉ କେମିତି କ'ଣ ଟେଷ୍ଟ?
ଜବର।
ଖାଇବାର ମଜା ଆସିଯିବ। ଦେଖିପାରୁଥିବେ, ପିଆଜ ପଡ଼ିଛି, କ୍ୟାପ୍ସିକମ୍, ତା ସହିତ ଚିଙ୍ଗୁଡ଼ି, ଗାର୍ଲିକ ଆଉ ପେପର ପଡ଼ିକି ହେଇଛି। ଆହା ହା, ଏକ ନମ୍ବର, ମଜା ଆସିଲା ପୁରା। ଗରମ ଗରମ ଅଛି, ମଜା ଆସିଲା।
ତ ଏଇଟା ହେଉଛି ପେପର ଗାର୍ଲିକ ପ୍ରନ୍। ବଢ଼ିଆ ଟେଷ୍ଟ।
ଏକ ନମ୍ବର ଟେଷ୍ଟ ହେଇଛି।
ଆଉ
ଆଉ ଗୋଟେ ନା, ପୁରା ଲେଗ୍ ପିସ୍ ଭଳିଆ ହେଇଛି, କିନ୍ତୁ ଏଟା ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି ଭିତରେ ଲେଗ୍ ପିସ୍, ଲେଗ୍ ପିସ୍ ଭିତରେ ଚିଙ୍ଗୁଡ଼ି ଲୁଚି ପଡ଼ିଛି।
ଏକ ନମ୍ବର, ଏକ ନମ୍ବର, ମଜା ଆସିବ।
ମସ୍ତ।
ଭେଜ୍ ରହୁଛି, ତାର ମଟନ୍ ଚିକେନ୍ ରହିଯିବ। ଏଇଟା ଭାଇମାନେ ପୁରା ଭେଜ୍ ଥାଳିଟା ରହୁଛି। ତା ସହିତ ଯିଏ ଚିକେନ୍ ଖାଇବ, ମାନେ ତାଙ୍କ ଥାଳିରେ କମ୍ପଲସରି ଗୋଟେ ଭଜା ରହୁଛି, ଆଉ ଏଇଟା ଶାଗ ଗୋଟେ ରହୁଛି, ଆଉ ଗୋଟେ ଆମର ଟମାଟୋ ଖଟା ରହୁଛି, ଆଉ ଗୋଟେ ମିକ୍ସ ଘାଣ୍ଟ ଟାଇପ୍ର ରହୁଛି, ସବୁ ପ୍ରକାର ପରିବା ପଡ଼ିକି, ପୁରା ବଡ଼ି ଫଡ଼ି ପଡ଼ିକି, ପୁରା ମାନେ ଦେଶୀ ଷ୍ଟାଇଲ୍ର ଗୋଟେ ଘାଣ୍ଟ। ଆଉ ଏଇଟା ଡାଲିଟା ବୋଧେ, ଏଇଟା ଗୋଟେ ଡାଲିଟା।
ତ ଭାଇମାନେ, ଫାଇନାଲି ମଟନ୍ ଦୁଇଟା, ଚିକେନ୍ ଦୁଇଟା ମଗେଇଥିଲୁ, ଆସିକି ପହଞ୍ଚିଗଲାଣି। ତ ଏଇଟା ତ ମିଲ୍ ଦେଖିଲେ।
ମିଲ୍ର ଏଇଟା କମ୍ପଲସରି ରହୁଛି। ଭେଜ୍ ସବୁ, ତା ସହିତ ଯଦି ମଟନ୍ ଖାଇବେ ମଟନ୍, ଚିକେନ୍ ଖାଇଲେ ଚିକେନ୍।
ଏଇ ଦୁଇଟା ଚିକେନ୍, ଏଇ ଦୁଇଟା ମଟନ୍ ଅଛି।
ଏଇ ନା, ଏଇଟା ଚିକେନଟା।
ଏଇଟା ଚିକେନ୍, ହଁ।
ଏଇଟା ଚିକେନଟା ଅଛି।
ଏଇଟା ମଟନ୍ ଅଛି, ହଁ, ଏଇଟା ଦେଖିବା।
ଆଉ ଏଇଟା ଅଛି, ଏଇଟା ଚିକେନ ନା ମଟନଟା?
ଏଇଟା ଚିକେନ୍।
ଏଇଟା ବି ଚିକେନଟା।
ଏଇଟା ହେଲା ମଟନ୍ଟା।
ମଟନଟା ଦେଖାଉଛି ରୁହନ୍ତୁ।
ଦେଖିପାରୁଥିବେ ନଲି ପିସ୍ ଭାଇମାନେ, ପୁରା କ୍ୱାଲିଟି। କେତେ ପିସ୍ ଦେଖିବା? 1, 2, 3,
ତିନି ପିସ୍ ହିଁ ଅଛି।
4 ପିସ୍।
ଚାରି ପିସ୍ ଅଛି।
4 ପିସ୍, ମିଡ଼ିୟମ୍ ସାଇଜ୍, ବେଶୀ ବି ବଡ଼ ନୁହଁ, 4 ପିସ୍ ଅଛି। ତ ବାକି ଆମେ ଚିକେନ୍ ଟ୍ରାଏ କରିବା, ମଟନ୍ ବି ଟ୍ରାଏ କରିବା, ସବୁ ମିଶେଇକି ଖାଇବା। ଆଉ ମୁଁ ଟିକେ ମଟନ୍ଟା ଟ୍ରାଏ କରିଦିଏ। ତାର ଆଳୁ ପଡ଼ୁନି। ମଟନ୍ ତା ସହିତ ଏଇଟା ଉଷୁନା ଭାତ ନା? ଏଇଟା ଉଷୁନା ଭାତ କହନ୍ତି ନା ଏଇଟା?
ହଁ, ଉଷୁନା ଭାତ।
ଉଷୁନା ଭାତକୁ ମଟନ୍, ଟିକେ ଝୋଳ, ଟିକେ ଚର୍ବି ପକେଇ ଦେଇଛି। ଫାଷ୍ଟ ବାଇଟ୍ ନେବି ମଟନ୍ଟା ଫାଷ୍ଟ ଟ୍ରାଏ, ଯେହେତୁ ଗୋଟେ ଭୋକ ପ୍ରବଳ। ଉଷୁନା ଭାତ ଟିକେ ମଟନ୍ ଝୋଳ ଗୋଳେଇକି ଫାଷ୍ଟ ବାଇଟ୍ ଯିବ। ମଟନ୍ ସ୍ପାଇସି ଅଛି, ହାଲକା ନୁହଁ, ସ୍ପାଇସି ଅଛି। ଟେଷ୍ଟ ବି ଠିକ୍ଠାକ୍ ଅଛି।
ମଟନ ଝୋଳ ଗୋଳେଇକି ଭାତର ଫାଷ୍ଟ ବାଇଟ୍। ବହୁତ ଫ୍ଲେଭରଫୁଲ୍, ବହୁତ ଭଲ ଲାଗୁଛି।
ସ୍ପାଇସି ଅଛି, ସ୍ପାଇସି ଅଛି।
ଆଉ ବଢ଼ିଆ ଲାଗୁଛି। ମତେ ବେଶୀ ସ୍ପାଇସ୍ ଲାଗୁଛି।
ଏଟା ମଟନ୍ ନା?
ହାଲକା ଟିକେ ଅଛି ସ୍ପାଇସ୍।
ଏଟା ଚିକେନ୍।
ମଟନ୍ ପିସ୍ଟା ଦେଖ, ମଟନ୍ ପିସ୍ଟା ଦେଖ, ପୁରାପୁରି ସଫ୍ଟ, ଚର୍ବିଦାର।
ମଟନ୍ଟା ତ ଟ୍ରାଏ କଲେ, ଭେଜ୍ ଟିକେ ଟ୍ରାଏ କରିବା। ଘାଣ୍ଟଟା ଟିକେ ଟ୍ରାଏ କରିବି। ବେଶୀ ତେଲ ମସଲା ନାହିଁ, ଯେଉଁଟା ଘରେ ମା' ମାନେ ଯେମିତି ବନାନ୍ତି ପୁରା ସେଇ ଷ୍ଟାଇଲ୍ର ଖାଇବାଟା ହେଇଛି। ବହୁତ ଟେଷ୍ଟ ହେଇଛି ଘାଣ୍ଟଟା, ପୁରା ଘରେ ଷ୍ଟାଇଲ୍। ଆଉ ଟମାଟୋ ଖଟା ଟିକେ ଦେଇଛନ୍ତି, ଟିକେ ମିଠା ଅଛି, ଟିକେ ଖଟା ଅଛି, ଯେମିତି ଟମାଟୋ ଖଟା ଏମିତି ହୁଏ। ତା ସହିତ ଟିକେ ଶାଗ ଆଉ ପୋଟଳ ଆଳୁ ଭଜା ଠିକ୍ଠାକ୍ ଅଛି। ଓଭରଅଲ୍ ଟେଷ୍ଟ ଭଲ ଅଛି। ଆସିକି ଆପଣମାନେ ବି ଟ୍ରାଏ କରିପାରିବେ। ଏବେ ଆମେ ଖାଇବାକୁ ପୁରା ଏନ୍ଜୟ କରିବା। ଆପଣ ବି ଆସନ୍ତୁ, ମଟନ୍ ଚିକେନ୍ ଯାହା ଇଚ୍ଛା ଖାଆନ୍ତୁ। ସଜନା ଛୁଇଁ ପଡ଼ି ଘାଣ୍ଟଟା। ଗୋଟେ ଚିକେନଟା ଟ୍ରାଏ କରିବା। ଚିକେନ୍ ବି 5 ପିସ୍ ରହୁଛି, ପୁରା ସଫ୍ଟ ସାଇଜ୍ ଦେଖିପାରୁଥିବେ ଏମିତିକା। ଚିକେନ୍ ଭାତର ଚିକେନ୍ ଝୋଳ ଟିକେ ଗୋଳେଇ ଟ୍ରାଏ କରିବା।
4:30ରେ ପହଞ୍ଚିବୁ, 4:15 ଗୋଟେ ଗାଡ଼ି ସେଠି ପଳେଇବା, 8:30 ଗୋଟେ ହେଁ
ବାକି ମଟନ୍ ପିସ୍ଟା ଦେଖନ୍ତୁ, ଚର୍ବି ପୁରା ଓହଳିଛି।
8:30 ଗୋଟେ
ଏ ସବୁ ଜିନିଷ ଟିକେ ସ୍ପାଇସି ଅଛି।
ଏସି ଏଟା ନନ୍ ଏସି।
ଠିକ୍ ଅଛି ଭାଇମାନେ, ଆମେ ଏବେ ଏଇ
ଏବେ ମିଲ୍କୁ ଏନ୍ଜୟ କରିବା, ତାପରେ ଖାଇସାରିଲା ପରେ ଦେଖା ହବ।
ଦେଖା ଭାଇମାନେ, ଖାଇବା ପିଇବା ସରିଗଲା, ପେଟ ପୁରା ଫୁଲ୍, ଗରମ ପ୍ରବଳ।
ଖାଇବା ପିଇବା ସବୁ ସରିଲା।
ଖାଇବାଟା ଭଲ ଥିଲା, କିନ୍ତୁ ଟିକେ
ଓଭର ପ୍ରାଇସ୍।
ଓଭର ପ୍ରାଇସ୍ ଟିକେ ରହୁଛି। ଖାଇବା ଭଲ, ମାନେ ପ୍ରାଇସ୍ ହିସାବରେ ରାଇସ୍ର କ୍ୱାଲିଟି ଟିକେ କମିଗଲା।
ହେଲେ କମିଗଲା ଆଉ।
ନର୍ମାଲି ଯେମିତି ଆମର ସାଇଡ଼୍ ଆଇଟମ୍ ସବୁ ଦିଅନ୍ତି, ଘାଣ୍ଟ, ଖଟା, ତ ସେମିତି ଦେଇଥିଲେ, ଆଉ ମଟନ୍ଟା ଦେଇଥିଲେ।
ନର୍ମାଲି।
ତ ପ୍ରାଇସ୍ ଟିକେ ବେଶୀ ରହୁଛି। ଆସିକି ଖାଇପାରିବେ, ଶାନ୍ତିରେ ବସିକି ଶାନ୍ତିରେ ଖାଇକି ଯାଇପାରିବେ।
ହଁ, ଇଣ୍ଟେରିୟର ବହୁତ ଭଲ ଅଛି।
ଇଣ୍ଟେରିୟର ବହୁତ ଭଲ ଅଛି, ପୁରା ଚିଲ୍ଡ, ବହୁତ ଭଲ, ବହୁତ ଭଲ ଲାଗିବ।
ତ ମୁଁ ତ ଦେଖେଇଛି ଭିଡ଼ିଓରେ, ଇଣ୍ଟେରିୟର ବହୁତ ଭଲ ଅଛି।
ଟିକେ ପ୍ରାଇସ୍ ବେଶୀ ଅଛି,
ବଟ୍ ଆପଣ ଫ୍ୟାମିଲି ନେଇ ଆରାମସେ ଶାନ୍ତିରେ ବସି ଖାଇକି ଯାଇପାରିବେ।
ବାକି ଟିକେ ରାଇସ୍ର କ୍ୱାଲିଟି ପ୍ରାଇସ୍ ଟିକେ ବେଶୀ ରହିଲା ଆଉ ଖାଇବା ଅନୁସାରେ ଟିକେ ପ୍ରାଇସ୍।
ପ୍ରାଇସ୍ ଟିକେ ବେଶୀ ରହିଲା।
ହଉ ଭାଇ, ହଉ ଭାଇମାନେ, ରହିଲେ ତ ଆମେ।
ତ ଏମିତି କିଛି ଥିଲା ଭିଡ଼ିଓ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।
ଖାଇସାରିଲା ପରେ ନିଦ ପ୍ରବଳ, ତ ଆମେ ଫେର ଟିକେ ଯିବା, ଘରକୁ ଯିବା। ରହିଲୁ, ଦେଖା ହବ ନେକ୍ସଟ ଭିଡ଼ିଓ।
ବାଏ ବାଏ, ଜୟ ଜଗନ୍ନାଥ।